ଚାଷୀଙ୍କୁ ଚିନାବାଦାମ ବିହନ ଯୋଗାଇ ଦେବା ବିଫଳ ହୋଇଛି କୃଷି ବୈଷୟିକ କେନ୍ଦ୍ର। ବିହନ ଦେବା ପରିବର୍ତ୍ତେ ରାଜନୈତିକ ଚାପରେ 14 ଦିନ ଧରି ଗ୍ରାମର ଏକ ନିର୍ଦ୍ଦିଷ୍ଟ ଘରେ ଗଚ୍ଛିତ ରହିଛି 150 କ୍ୱିଣ୍ଟାଲ ବାଦାମ ବିହନ, ଯାହାକୁ ନେଇ କଣାସରେ ଏବେ ଚାଷୀ ଅସନ୍ତୋଷ ଦେଖାଦେଇଛି। ସୂଚନା ମୁତାବିକ, କଣାସ ବ୍ଲକ ଗଡ଼ସାନପୁଟ ପଞ୍ଚାୟତ ଲୋକପାଳ ଗାଁରେ 17, 18 ଓ 19 ନମ୍ବର ୱାର୍ଡର ପ୍ରାୟ 200 ବାଦାମ ଚାଷୀଙ୍କ ପାଇଁ 500 ବସ୍ତା ବାଦାମ ବିହନ 14 ଦିନ ତଳେ ଆଣି ଗଚ୍ଛିତ ରଖାଯାଇଥିଲା। ଯେଉଁ ବିହନ ନେଇ ଏହି ଚାଷୀମାନେ ବାଦାମ ଚାଷ କରିଥାନ୍ତେ। ମାତ୍ର ଚାଷୀଙ୍କୁ ସରକାରୀ ବିହନ ଯୋଗାଇ ଦେବାରେ ଅହେତୁକ ବିଳମ୍ବ ବାଦାମ ଚାଷକୁ ପ୍ରଭାବିତ କରିଥିବା ବେଳେ କିଛି ଚାଷୀ ବଜାରରୁ ବିହନ କିଣି ଚାଷ କରିଥିଲେ। ଶତାଧିକ ଚାଷୀ ସରକାରୀ ବିହନ ଅପେକ୍ଷାରେ ରହିଛନ୍ତି। ଆଜି କିଛି ଚାଷୀ ଗ୍ରାମର ନିର୍ଦ୍ଦିଷ୍ଟ ଏକ ଘରେ ଥିବା ବାଦାମ ବିହନ ଯୋଗାଇ ଦେବାରେ ସରକାରୀ ଅଧିକାରୀଙ୍କ ଅହେତୁକ ବିଳମ୍ବ ପାଇଁ ପ୍ରତିବାଦ କରିଥିବା ବେଳେ ଘଟଣାସ୍ଥଳରେ ଅଧିକାରୀ ପହଞ୍ଚି ଉକ୍ତ ବାଦାମ ବିହନକୁ ନିର୍ଦ୍ଦିଷ୍ଟ ଘରୁ ନେଇ ପଞ୍ଚାୟତ କାର୍ଯ୍ୟାଳୟକୁ ନେବାବେଳେ ଚାଷୀ ପ୍ରତିବାଦ କରିଥିଲେ। ପ୍ରାୟ 20 ଦିନ ପୂର୍ବରୁ ଚିହ୍ନଟ କରାଯାଇଥିବା ବାଦାମ ଚାଷୀଙ୍କୁ ବିହନ ଯୋଗାଇ ଦେବା ନିମନ୍ତେ ପ୍ରକ୍ରିୟା ଆରମ୍ଭ ହୋଇଥିଲା ବେଳେ ସରକାରୀ ବାଦାମ ବିହନକୁ ଚାଷୀଙ୍କୁ ପ୍ରଦାନ ନ କରି ଅଧିକାରୀଙ୍କ ଉପରେ ରାଜନୈତିକ ଚାପ ହେତୁ ଚାଷୀଙ୍କୁ ବିହନ ନ ଯୋଗାଇ ପଞ୍ଚାୟତ ଅଫିସକୁ ବିହନ ନେଉଥିବାରୁ ଚାଷୀ ପ୍ରତିବାଦ କରିଥିଲେ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଘଟଣାସ୍ଥଳରେ କଣାସ ପୁଲିସ ଅଧିକାରୀ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିବା ପରେ ସ୍ଥିତି ସୁଧୁରି ଆସିଥିବା ବେଳେ ବାଦାମ ବିହନକୁ ପଞ୍ଚାୟତ ଅଫିସକୁ ନିଆଯାଇଥିଲା।
ମୋ ନାଁ ବନବିହାରୀ ବିଶ୍ୱାଳ, ଲୋକାପାଳ। ଆଜ୍ଞା, ଆମର ଏଇଟା ବନ୍ୟା ଅଞ୍ଚଳ। ଏଠି ଆମର ଲୋକମାନଙ୍କ ମୁଖ୍ୟ ମାନେ ବାଦାମ, ଚିନା ବାଦାମ ଉପରେ ନିର୍ଭର କରନ୍ତି। ଚିନା ବାଦାମ ସମସ୍ତଙ୍କର ପ୍ରାୟ ଏଣ୍ଟାୟାର ଗାଁଟାର ଲୋକେ ବାଲି ପକେଇକି ନେଇକି ମାନେ ବିଲମାନଙ୍କରେ ସବୁ ଚିନା ବାଦାମ କରୁଛନ୍ତି। ଏଠି ଆମର ରାଧାସ୍ୱାମୀ ବିଶ୍ୱାଳ ଦୀର୍ଘ 12 ବର୍ଷ ହେଲା କେବିକେ ସହିତ ଯୋଗାଯୋଗ କରି ବାଦାମ ଦେଇ ଆସୁଥିଲେ। ଆଉ ଏ ବର୍ଷ ସେ କେବିକେରୁ ଆସିକି ଆମମାନଙ୍କ ସହିତ କମିଟି ମିଟିଂ କରି, କମିଟି କରିକି, ମାଟି ପରୀକ୍ଷା କରିକି ଆମଠୁ ଆଧାର କାର୍ଡ଼, ଡକୁମେଣ୍ଟ ନେଲେ। କହିଲେ ସଫିସିଏଣ୍ଟ ବାଦାମ ଦେବ। କହିଲେ ଆପଣମାନେ କେହି କିଣିବନି, ଆମେ ଭଲ ବିହନ ଆଣିକି ଦେବୁ। ଏମିତି କହିକି ନେଇକି ବାଦାମ ସେ ଆଜ୍ଞା 500 ବସ୍ତା ବାଦାମ ଆଣିକି ଆମ ପାଇଁ ଥୋଇଲେ। ଆଉ ଯେହେତୁ ଗୋଟେ ବଡ଼ ଗାଡ଼ିରେ ଆସିଥିଲା, ସେ ଗାଁ ଭିତରକୁ ଯାଇପାରିଲାନି, ଗାଁ ମୁଣ୍ଡରେ କିନା ରଖାହେଲା। ମାନେ ସେଇଦିନ ପ୍ରଥମ ଗୋଟିଏ ବାଦାମ ଅନୁକୂଳ କରିକି ଗୋଟିଏ ଚାଷୀକି ଦିଆହେଲା। କହିଲେ କାଲି ଦିଆହେବ, ତମେ କାଲି ସମସ୍ତେ ଆସିବ। କାଲି ଯେତେବେଳେ ସବୁ ଆସିକି ପହଞ୍ଚିଲେ, ସେ ଅଫିସର କହିଲେ ବର୍ତ୍ତମାନ ଏଠି ରାଜନୈତିକ ପ୍ରେସର ପଡ଼ୁଛି, ଏଠି ବାଦାମ ଦିଆଯାଇପାରିବ ନାହିଁ। ଆମେ କହିଲେ କ'ଣ ପାଇଁ ଦିଆଯିବନି? ସେ କହିଲେ ଆଉ କାଲି ଦିଆହେବ। ଏମିତି କାଲି ଦିଆହେବ, କାଲି ଦିଆହେବ କହିକି 15 ଦିନ କାଳ ଆଜି ଗଡ଼ି ସାରିଲେଣି। ବର୍ତ୍ତମାନ ଲୋକମାନଙ୍କର ପାଗ ବି ଜମି ଛାଡ଼ିଗଲାଣି। ଆଉ ଲୋକମାନେ ମାନେ 9,000 ଟଙ୍କାରେ ବି କିଣିକି ମାନେ ତାଙ୍କ ଜୀବିକା ପାଇଁ ବାଧ୍ୟ ହେଇକି ମାନେ ଲୋକ ଲଗାଲଗି କରୁଛନ୍ତି। ଆଜି ଦେଖିଲା ବେଳକୁ ସେ ପ୍ରଶାସନକୁ ଲଗେଇକି ଆଉ ଆଜି ବାଦାମ ଏଠାକୁ ନେଇକି ପଞ୍ଚାୟତ ଯେତେବେଳେ ବସିଲା, ଆମେ କ'ଣ ପାଇଁ ବାଦାମ ଆପଣ ନେଉଛନ୍ତି? ନା ପ୍ରେସର ହେଉଛି, ଆଉ ଆମେ ପଞ୍ଚାୟତ ଅଫିସରେ ନେଇକି ଡିଷ୍ଟ୍ରିବ୍ୟୁଟ୍ କରିବୁ। ଆଜ୍ଞା, ଆମେ ଏଠି ଆମ ଯେହେତୁ ମୁଖ୍ୟ ଜୀବିକା ଏଠି ଆମ ପାଇଁ ଆସିଲା, ଏମାନେ ପଞ୍ଚାୟତ ପାଇଁ କ'ଣ ପାଇଁ 4 କିଲୋମିଟର ଆମେ ଯାଇକି ଯିବୁ?
ଯେ ଆଉ ଗୋଟେ କଥା, ଯୋଉ ଚାଷୀ ଚାଷ କରେ ଚିନା ବାଦାମ ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ ତା ବିଲ ପିଛା?
ବିଲ ପିଛା ତାର ପାଖାପାଖି ମାଣ ପିଛା 10,000 ଟଙ୍କା ଖର୍ଚ୍ଚ ହେବ।
ଯେ ସରକାର ଯଦି ଏଇ ଯୋଉ ବିହନ ଟଙ୍କାରେ ନଦେବେ, ତେବେ ଆପଣମାନେ କଣ କରିବେ? ଆଗାମୀ ଚାଷ କେମିତି
ଆଜ୍ଞା, ସରକାର ଯଦି ଆମଠୁ ଏଠୁ ବାଦାମ ନେଇ ଆମେ ଆନ୍ଦୋଳନ କରିବୁ, ପ୍ରଶାସନକୁ ମାନେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ବର୍ତ୍ତମାନ ଚିନା ବାଦାମ ପାଇଁ ପାଗ ଅନୁକୂଳ ଅଛି ନା ଆଉ ପାଗ ନାହିଁ?
ନାଇଁ, ପାଗ ଗୁରେ ନଈ କନ୍ଦେ ଛାଡ଼ିଗଲାଣି। ମାନେ ନଈ କନ୍ଦେ ଯେତେ ପାଗ ଛାଡ଼ିଗଲାଣି, ଆଉ ଲୋକ ଗୁରେ ଯେଉଁମାନଙ୍କ ପଇସା ଅଛି ସେମାନେ ସବୁ ମାନେ କରଜ କରିବା କରିକି 8,000 9,000 ଟଙ୍କାରେ ମାନେ ଆଣିକି ବେପାରୀ କିଣୁଛନ୍ତି, 9,000 10,000 ଟଙ୍କାରେ।
ଆଉ କୋଉଠି ରାଜନୈତିକ ଚାପ ଲାଗୁଛି?
ଏଠି ରାଜନୀତି, ସମ୍ପୂର୍ଣ୍ଣ ରାଜନୀତିକ ଚାପ। ସେମାନେ ମାନେ ନିଜେ ଅଫିସର କହିଲେ ଆମ ଉପରେ ବିଧାୟକ ପ୍ରେସର ହେଉଛି, ଏଠି ବାଦାମ ଆମେ ଦେଇପାରିବୁନି, ଏଠି ବିଜେଡ଼ି ପ୍ୟାଚ୍, ତେଣୁ ଏଠି ବାଦାମ ଦିଆଯାଇପାରିବନି, ଆମେ ପଞ୍ଚାୟତରେ ନେଇକି ଡିଷ୍ଟ୍ରିବ୍ୟୁଟ୍ କରିବୁ।
ଏବେ କଣ ଚାହୁଁଛନ୍ତି ଆପଣ?
ଆଜ୍ଞା, ସେ ଯଦି ଏଠି ବାଦାମ ନେବେ ତାହେଲେ ଆମ ଡକୁମେଣ୍ଟ ଆଧାର କରିଦିଅନ୍ତୁ, ଆମ ଗାଁର ଯେଉଁ ପ୍ରୋଜେକ୍ଟ ହେଇଥିଲା ସେ ପ୍ରୋଜେକ୍ଟ କ୍ୟାନସଲ୍ କରିଦିଅନ୍ତୁ, ଆଉ ଆମେ ଏଠି ରାଜରାସ୍ତାକୁ ମାନେ ଆନ୍ଦୋଳନ କରିବୁ। ଆଉ ଆମେ ଏଠି ବସିବୁ ସମସ୍ତେ, ସେ କେମିତି ବାଦାମ ନେଉଛନ୍ତି ଆମେ ଦେଖିବୁ। ଆଉ
ତାଲା ଏଇଥିପାଇଁ ପକେଇଛୁ ଯେ କେବିକେ ବାଲା ଆମର ଦୀର୍ଘ 12 ବର୍ଷ ହେଲା ଏଠି ରାଧାସ୍ୱାମୀ ବିଶ୍ୱାଳଙ୍କ ଅନୁପସ୍ଥିତିରେ ଉପସ୍ଥିତିରେ ପ୍ରତିବର୍ଷ ବାଦାମ ଏମିତି ଆସେ, ଚାଷୀମାନେ ସମସ୍ତେ ପାଆନ୍ତି। ଏ ବର୍ଷ 250 ହେକ୍ଟର ପାଇଁ ଆମ ଲୋକାପାଳ ହଳଦିଆପଡ଼ା ପ୍ରୋଜେକ୍ଟ ହେଇଥିଲା ଗଲା ବର୍ଷ ଠାରୁ। ଏ ବର୍ଷ 500 ବସ୍ତା ବାଦାମ ଆସିକି ଥୁଆ ହେଇଥିଲା।
ବଡ଼ ଗାଡ଼ି ଯେହେତୁ ଆସିଥିଲା, ଆମ ଲୋକାପାଳକୁ ଯିବା କଥା, କିନ୍ତୁ ଯେହେତୁ ବଡ଼ ଗାଡ଼ି 150 ଟନ୍ ଗାଁ ଭିତରୁ ଯାଇପାରିଲା ନାହିଁ, ବାଦାମ ବାଧ୍ୟ ହେଇକି ଏଠି ରହିଲା। ପ୍ରଥମ ଦିନ ଯେଉଁଦିନ ବାଦାମ ଆସିଲା, ଗୋଟେ ବସ୍ତା ସାର୍ମାନଙ୍କ ଉପସ୍ଥିତିରେ ବାଦାମ ଗୋଟେ ଦିଆଯାଇଥିଲା ଗୋଟେ ଚାଷୀକି। ଆଉ ତ ଲେଟ୍ ଲାଟ୍ ହେଇଯାଇଥିଲା ପ୍ରଥମ ଦିନ। ସେମାନେ କହିଥିଲେ ଯେ କାଲି ଆଜ୍ଞା ଆସନ୍ତୁ, ବାଦାମ ଦିଆଯିବ, ସବୁ ଚାଷୀଙ୍କୁ କହିଦେବେ ବାଦାମ କାଲି ଦିଆଯିବ। ତା ପୂର୍ବରୁ ମାସକ ପୂର୍ବରୁ ଡକୁମେଣ୍ଟ ସବୁ ଆମ ଚାଷୀଙ୍କଠୁ ସେ ନେଇଯାଇଥିଲେ, ଆଧାର କାର୍ଡ଼ ଆଉ ଜମି ପଟ୍ଟା ଆଉ ମୋବାଇଲ ନମ୍ବର କଲେକ୍ସନ୍ ହେଇକି ସାର୍ମାନେ ବି ନେଇଯାଇଥିଲେ। ପ୍ରତିଦିନ ଚାଷୀ ଆସିକି ଆମେ ସମସ୍ତଙ୍କୁ କୁହନ୍ତୁ ଯେ ଚାଷୀ ଆଜି ବାଦାମ ଦିଆଯିବ, ସାର୍ମାନେ ଆସିବେ, ଆପଣ ସମସ୍ତେ ଉପସ୍ଥିତ ରହିବେ। ସମସ୍ତଙ୍କ କାମ ଦାମ ସମସ୍ତେ ରଖି ସମସ୍ତେ ଆସିକି ଏଠି ଉପସ୍ଥିତ ହୁଅନ୍ତି। କିନ୍ତୁ ଆମେ ବସି ବସି ସମସ୍ତେ 12ଟା 1 ବେଳକୁ ଯିବେ, ସାର୍ମାନଙ୍କୁ ଫୋନ୍ କଲା ପରେ ସାର୍ମାନେ କହିବେ, ଦେଖ ଆମର ଆଜି ମିଟିଂ ଅଛି, ଆମେ ଯାଇପାରିଲୁନୁ, କାଲିକି କୁହନ୍ତୁ, କାଲି ଚାଷୀମାନେ ସମସ୍ତେ ରହିବେ। ସମସ୍ତଙ୍କ କାମ ଦାମ ବନ୍ଦ କରି ସମସ୍ତେ ଏମିତି 14 ଦିନ ଗତ ହେଇଗଲାଣି, କିନ୍ତୁ ସାର୍ମାନେ ଆସିଲେ ନାହିଁ। ଆଜି ଯେତେବେଳେ ଆସିଲେ ସେମାନେ ଗାଡ଼ି ଲଗେଇକି ବାଦାମ ନେବା ପାଇଁ, ଆମେ ଚାଷୀମାନେ ଦେଖିଲେ ଯେ ଆଜି ଗାଡ଼ି ଲାଗିକି ବାଦାମ ବୁହା ଚାଲିଛି। ଚାଷୀମାନେ ବ୍ରେକ୍ କଲେ ଯେ ବାଦାମ କାହିଁକି ଏଠୁ ଯାଉଛି, ଆମର ତ ଲୋକାପାଳ ଆଉ ହଳଦିଆପଡ଼ାର ବାଦାମ, ଆପଣ ବାଦାମ କାହିଁକି ନେଉଛନ୍ତି? ତେଣୁ ଚାଷୀ ନେବା କଥା ନା ନାହିଁ, ଏଠି ଆଗେ ଦିଆ ହେଇପାରିବନି, ଉପରୁ ଆମକୁ ପ୍ରେସର ହେଉଛି, ବାଦାମ ପଞ୍ଚାୟତ ଅଫିସରେ ବଣ୍ଟା ହେବ।
ସେଇଟା କଣ ରାଜନୈତିକ ଆକ୍ରୋଶରୁ ହଉଛି ନା କେଉଁ କାରଣରୁ?
ନିଶ୍ଚିତ ରାଜନୈତିକ ଆକ୍ରୋଶ ହେଉଛି, କାରଣ ଆମ ଦୀର୍ଘ 12 ବର୍ଷ ହେଲା ବାଦାମ କୋଉଥରକ ରାଜନୈତିକ ଆକ୍ରୋଶ ନଥିଲା। ଏଠି ଆମର ସବୁ ସୁରୁଖୁରୁରେ ଚାଷୀମାନେ ବାଦାମ ନେଉଥିଲେ, ବାଦାମ ପକାଉଥିଲେ। ଆଉ ଯେଉଁ ଚାଷୀମାନେ ବି ବାଦାମକୁ ଅପେକ୍ଷା କରିଥିଲେ, ସେ ବାଦାମ ବିଲ ବି ପାଗ ସବୁ ଛାଡ଼ିଗଲାଣି। ସମସ୍ତଙ୍କ କାମ ଦାମ ବନ୍ଦ କରିକି ସେମାନେ ଏଠିକି ସବୁଦିନ ଆସିକି ଏଠି ଅପେକ୍ଷା କରୁଛନ୍ତି, କିନ୍ତୁ ବାଦାମ ଆଜି ଦେଲେ ନାହିଁ। ଏଇସବୁ କାରଣ ଯୋଗୁଁ ଚାଷୀମାନେ ଏଠି ଘୋଘା ହେଇଛନ୍ତି। ଆଉ
ଯଦି କହିବା ଯେ ଚାଷୀ ମାନେ ଯୋଉ ବିଲ ହଳ କରୁଛନ୍ତି, ଯଦି ଏଠି ବାଦାମ ଚାଷ ନ ହୁଏ, ତେବେ ସେ ବିଲ ପୋକ
ସେ ବିଲ ନିଶ୍ଚିତ ପଡ଼ିଆ ପଡ଼ିବ।
ଚାଷୀ କେତେ କ୍ଷତି ସହିବ ଆପଣ?
କ୍ଷତି, ସମ୍ପୂର୍ଣ୍ଣ କ୍ଷତି ସହିବ ଚାଷୀ। ଆମର ଚାଷ ଉପରେ ଡିପେଣ୍ଡ, ଲୋକାପାଳ ହଳଦିଆପଡ଼ା ଚିନାବାଦାମ ଉପରେ ଡିପେଣ୍ଡ କରୁଛି। ଏ ସାର୍ ମାନେ କହିଲେ, ତମେ କେହି ଚିନାବାଦାମ କିଣିବ ନାହିଁ, ଆମେ ତମକୁ ବାଦାମ ବିହନ ଯେଉଁ 250 ହେକ୍ଟରକୁ ଆଜ୍ଞା ବାଦାମ ହେଇଛି, ଆମେ 250 ହେକ୍ଟରକୁ ବାଦାମ ଦେବୁ। ଆଉ ଚାଷୀମାନେ ସେଥିପାଇଁ ବାଦାମ କେହି କିଣିଲେ ନାହିଁ। ସବୁ ବିଲ ପାଗ ବି ଛାଡ଼ିଗଲାଣି, ସମସ୍ତେ ହଳ ଫଳ କରି ବସିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ବାଦାମ ଦେଲେନି, ଯେହେତୁ ବିଲର ପାଗ ସବୁ ଛାଡ଼ିଗଲାଣି।
ଏବେ ଆପଣମାନେ କଣ ଦାବି କରିବେ?
ଆମର ଦାବି ହେଉଛି ଏଇଥିପାଇଁ ଯେ ଚାଷୀଙ୍କ ପାଇଁ ଭଲ ବିହନ ଆଣିକି ଆଜ୍ଞା ଦେଲେ ଚାଷୀମାନେ ଉପକୃତ ହେଇପାରିବେ ବର୍ତ୍ତମାନ।
ପୁରୀରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।